ଅସୁବିଧା ଆମ ଘର ପାଖରେ ଯେତେବେଳେ କାଉଣ୍ଟର ଖୋଲା ହେଇଛି, ଆମେ ଟିକେ ବାହାରକୁ ବାହାରି ପାରୁନୁ। ଭିତର ଛକରେ ଖୋଲା ହେଇଛି, ସେଠି ବି ସ୍କୁଲ ଅଛି, ଆମେ ବାହାରକୁ ବାହାରି ପାରୁନୁ। ପିଇଦେଲା ମାନେ ଲୋକଙ୍କର ଅସଭ୍ୟ କଥାବାର୍ତ୍ତା, ଆମେ ପୁଣି ଚଳିମୁ କେମିତି କ'ଣ ଏଠି ଜାଣିଲ? ଘର ପାଖରେ ବୋତଲ କାଣ୍ଡି ହେଉଛି। ଆମେ ଅନଶନ କରିବାରେ ତା ଭିତରେ ଯିଏ ମାଲିକ, ଯୋଉ ମାଲିକ ଦେଇଛି ଭଡ଼ା, ସେ ମାଲିକ ନିଜେ ଗୋଟେଇକିରି ସବୁ ଗାୟବ କରିଦେଉଛି। ସେଠୁ ତାପରେ ବନ୍ଦ ବାନ୍ଦ ହେଇଗଲେ, ସେ ଚାହୁଁଛି ବନ୍ଦ ବାନ୍ଦ କ'ଣ ଦିନ ହଉଥାଇ ବସିବେ ମାଇପେ ଲୋକ, ଆଉ ବନ୍ଦ ବାନ୍ଦ ହେଇଗଲେ ପୁଣି କାଣ୍ଡି ହବ ଆଉ କ'ଣ। ଆମେ କାଲି 5ଟା ବେଳୁ ବସିଛୁ। ଆମେ ଚାହୁଁଛୁ ଯେ ଏଠୁ କେମିତି ଭାଟି ଉଠିବ, ନହେଲେ ଏଭଳିଆ ବସିଥିବୁ।
ଆମ ଘର ପାଖରେ ଯେଉଁ ମଦ ଭାଟି ଖୋଲା ହେଇଛି, ଆମ ଘରେ ପୁଅ ପିଲା କେତେବେଳେ ଥାଆନ୍ତୁ ବା ନଥାନ୍ତୁ, ଆମେ ପିଲା ଛୁଆ ନେଇ ଆମେ ସ୍ତ୍ରୀ ଲୋକ ରହୁଛୁ। ପିଲାଙ୍କ ଦେହ ପା ଅସୁବିଧା ହେଲେ ଆମେ ମଦ ଭାଟି ଡେଇଁଲେ ଏପଟକୁ ଆସିବୁ ମେଡ଼ିକାଲ। ଆମ ଛୁଆଙ୍କ ଦେହ ପା ଖରାପ ହେଉଛି, ଆମେ ସନ୍ଧ୍ୟାବେଳେ କେମିତି ପଦାକୁ ଆସିବୁ? ଆମେ ଆସିବା ପୂର୍ବରୁ ଆମେ ମଦୁଆଙ୍କୁ ଦେଖୁଛୁ, ଆମେ ଭୟରେ ଆମେ ନେଇ ଯାଇ ପୁଣି ଘରେ ପଶୁଛୁ। ଆମେ ତାଲା ଦେଇ ସେଠି ରହିବୁ। ଆମେ ଚାହୁଁଛୁ ମଦ ଭାଟି ଏଠି ନ ରହୁ, ସିଏ ଯେବେ କରିବ ଅନ୍ୟ କେଉଁଠି କରନ୍ତୁ, କିନ୍ତୁ ଆମ ଭିତରଗଡ଼ ଛକରେ ହେବ ନା କି ଆମ ଭିତରଗଡ଼ ପଞ୍ଚାୟତରେ ହେବ ନା। ଆମେ ଚାହୁଁଛୁ ଏଇଆ, ମଦ ଭାଟି ଉଠାଯାଉ। ଆମେ ଏଇଠି ଅନୁସରଣ କରୁଛୁ, ଆମ କଥା ଯଦି ନ ଶୁଣାଯିବ ଆମେ ମଦ ଭାଟି ବାଡ଼େଇ ଭାଙ୍ଗିବୁ, ନିଆଁ ଜାଳିବୁ। ଆମର ଦାବି ପୂରଣ ହଉ, ଆମେ ଚାହୁଁଛୁ ଏଇଟା। କିନ୍ତୁ ଆମେ ଯେତେବେଳେ ଅଖିଆ ଅପିଆ ଭୋକ ଉପାସରେ ବର୍ଷା ଖରାରେ ବସିକି ଏଠି ରହିଛୁ, ଆମ ଦେହରେ ବି ନିଆଁ ଜଳିଲାଣି। ଆମେ କିନ୍ତୁ ଆମ ଦୁନିଆକୁ କାହିଁ ନ ଜାଳିଦେବୁ? ସେଥିପାଇଁ ଆମେ ଚାହୁଁଛୁ ମଦ ଭାଟି ଉଠିଯାଉ।
ନାଇଁ, ମଦ ଦୋକାନ ସ୍ଥାନାନ୍ତର ପାଇଁ କିଛି ପ୍ରୋସିଜିଅର ଅଛି। ଆମେ ପ୍ରଶାସନ ଆଗରେ ସେଟା ଉପସ୍ଥାପନ କରିବୁ ଯେ ସେ ପ୍ରୋସିଜିଅରରେ ଏଇଟା ସିଫ୍ଟିଂ କରାଯାଉ। ନାଇଁ, ଆମେ ତ ଆମ ହାତରେ ସେଇଟା ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ମହିଳାମାନଙ୍କର ଦାବି ରଖାଯାଉ ଆଉ ଯଥାଶୀଘ୍ର ସମ୍ଭବ ଦୋକାନ ଆମେ ଆମ ଅଥରିଟି ପାଖରେ।
କାହା ପାଖରେ ଆପଣ ଦାବି ରଖିବେ?
ତ ଆମେ ବର୍ତ୍ତମାନ ଏଇ ଚାର୍ଜରେ ଅଛୁ, ଆମେ ଅଛୁ, ପୋଲିସ ବାଲା ମଧ୍ୟ ଅଛନ୍ତି ଆଉ ପ୍ରଶାସନକୁ ମଧ୍ୟ ଇନଫର୍ମ କରାହେଇଛି। ସେମାନେ ବି ୟା ପାଇଁ ସଲ୍ୟୁସନ୍ ବାଟ ଖୋଜୁଛନ୍ତି।
ଦେଖନ୍ତୁ, ସେମାନେ ଦାବି।